ବର୍ତ୍ତମାନ ଗୋଟିଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯେଉଁଥିପାଇଁ ଆମେ ଅପେକ୍ଷା କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ପାଇଁ ଭେଟି ଆଣିଛନ୍ତି। ୨୦୯ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ୧୦୧ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସିଏ ତାଙ୍କର କର କମଳରେ ଆପଣମାନଙ୍କ ପାଇଁ ଆଣିଥିବା ଭେଟିର ଶୁଭ ଉଦ୍ଘାଟନ ଏବଂ ଶୁଭ ଶିଳାନ୍ୟାସ କରିବେ। ସମସ୍ତଙ୍କୁ ଅନୁରୋଧ, ହୁଳହୁଳି ଏବଂ କରତାଳି ଦେଇ ଏହି ଭବ୍ୟ ମୁହୂର୍ତ୍ତକୁ ଆପଣ ଆହୁରି ଭବ୍ୟ ବନାନ୍ତୁ। ୫୬୬ କୋଟି ୬୫ ଲକ୍ଷ ଟଙ୍କାର ଆଜି ଏହି ପ୍ରକଳ୍ପ ଆପଣମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ, ହୁଳହୁଳି ଏବଂ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ। ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ଘରେ କେମିତି ବିକାଶ ପହଞ୍ଚିବ, ପ୍ରତ୍ୟେକ ପୁରପଲ୍ଲୀରେ କେମିତି ବିକାଶ ପହଞ୍ଚିବ, ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏହି ଭେଟି ଦେଇଛନ୍ତି।